ବରିଷ୍ଠ ନାଗରିକ ସମିତି ଓ ଆଦର୍ଶ ଥାନା ଗୁଣପୁର ଆନୁକୂଲ୍ୟରେ ଆଜି ଗୁଣପୁରର ବରିଷ୍ଠ ନାଗରିକମାନଙ୍କୁ ବରିଷ୍ଠ ନାଗରିକ ପରିଚୟ ପତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜୋନ୍ ଡିଆଇଜି ଶ୍ରୀ ସେଫେନ୍ ଅହମ୍ମଦ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶ୍ରବଣ ବିବେକ କୁମାର, ଗୁଣପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାଜକିଶୋର ଦାସ ଏବଂ ରାୟଗଡ଼ା ଜିଲ୍ଲା ବରିଷ୍ଠ ନାଗରିକ ସମିତିର ଉପଦେଷ୍ଟା ଶ୍ରୀ ନୃସିଂହନାଥ ପାଢ଼ୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମଞ୍ଚାସୀନ ରହିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସମାଜସେବୀ ଶ୍ରୀ ଅକ୍ଷୟ ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ଏହାକୁ ଗୁଣପୁରର ଆଦର୍ଶ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ପ୍ରଧାନ ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲାର ବରିଷ୍ଠ ନାଗରିକ, ମହିଳା ଏବଂ ଶିଶୁମାନଙ୍କ ସମସ୍ତ ସମସ୍ୟାର ସମାଧାନ ତୁରନ୍ତ କରିବା ଓ ସ୍ୱଚ୍ଛତାର ସେବା ଯୋଗାଇଦେବୁ ବୋଲି ଶ୍ରୀ ଡିଆଇଜି ମହୋଦୟ କହିଥିଲେ।
ଗୁଣପୁରରେ ମୁଁ ଆଗରୁ SDPO ଥିଲେ ଏଠି। ଆଜି ମୁଁ 14, 13 ବର୍ଷ ପରେ ଏଠିକି ଆସିଛି और ଏଠି ଆମେ ବରିଷ୍ଠ ନାଗରିକମାନଙ୍କୁ ତାଙ୍କର ଆଇଡେଣ୍ଟିଟି କାର୍ଡ଼ ଦେଇଛନ୍ତି। ଆମର ଗୋଟେ ରାୟଗଡ଼ା ଜିଲ୍ଲାରେ ପୁରା ସିନିୟର ସିଟିଜେନ୍ ମାନଙ୍କ ପାଇଁ ଗୋଟେ ସେଲ୍ ରହିଛି। ସେ ସେଲ୍ ହିସାବରେ ତାଙ୍କର ଯାହା ପ୍ରୋବ୍ଲେମ୍ସ ହେଉଛି, ତାଙ୍କୁ ବୁଝିବା ପାଇଁ ଏ ସେଲ୍ ଆମେ ଗଠନ କରିଛୁ। ସେ ରାୟଗଡ଼ାରେ ଆଗରୁ ଆଇଡେଣ୍ଟିଟି କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ ହେଇଥିଲା। ଆଜି ଗୁଣପୁରରେ ସେ ଆଇଡେଣ୍ଟିଟି କାର୍ଡ଼ଟା ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଆମେ ଚାହୁଁଛୁ ମହିଳାମାନେ, ଛୁଆମାନେ और ସିନିୟର ସିଟିଜେନ୍ ତାଙ୍କୁ ପ୍ରାୟୋରିଟି ଦେଇକି ତାଙ୍କର ଯାହା ଯାହା ପ୍ରଶ୍ନ ହେଉଛି, ତାଙ୍କର ଭଲମନ୍ଦ ବୁଝିବା ପାଇଁ ଆମେ ଇଏ ଗୋଟେ ପଦକ୍ଷେପ ନେଇଛୁ। ମୋ ସରକାର ସ୍କିମ୍ ତରଫରୁ ଆମେ ଯେଉଁ ଟ୍ରାନ୍ସଫର୍ମେସନ୍ ଆଣୁଛି ପୋଲିସିଂରେ, ସେଇ ହିସାବରେ ଆମେ ଗୋଟେ ଗୋଟେ ସେକ୍ସନକୁ ଆଡ୍ରେସ୍ କରୁଛନ୍ତି। और ଆମେ ଚାହୁଁଛୁ, ମୁଁ ଆଜି ଆମର ପୋଲିସ ଷ୍ଟାଫ୍କୁ ବି ଆଡ୍ରେସ୍ କଲା ବେଳେ ତାଙ୍କୁ ବି ସେଇଆ କହିଛି, ଆପଣମାନେ ଲୋକଙ୍କ ସହିତ ଭଲ ବ୍ୟବହାର କରିବେ, ମାନେ ଟ୍ରିଟ୍ ଦମ୍ ୱିଥ୍ ଡିଗ୍ନିଟି। ମାନେ ଲୋକ ଆମ ପାଖକୁ ଆସୁଛି, ତାଙ୍କର ସବୁ ତାଙ୍କର ପ୍ରଶ୍ନର ସମାଧାନ ଆମେ କରିନପାରେ କିମ୍ବା ତାଙ୍କର କଥା ଶୁଣିବ ଓ ତାଙ୍କୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆମେ ପୁରା ଚେଷ୍ଟା କରିବେ କି ଇଏ ଦକ୍ଷିଣାଞ୍ଚଳରେ, ଦକ୍ଷିଣ ମଧ୍ୟାଞ୍ଚଳରେ ହଉ ୟା ରାୟଗଡ଼ା ଜିଲ୍ଲାରେ ହଉ, ଗୁଣପୁରରେ ହଉ, ଲୋକଙ୍କର ଶାନ୍ତି और ସୁରକ୍ଷା ପାଇଁ ଆମେ ସବୁବେଳେ ପୋଲିସ ଅଛୁ। ଆମେ ତାଙ୍କର ସେବାରେ ଅଛୁ। ଆମେ ତାଙ୍କ ପାଇଁ ହିଁ ଆମେ ଏ କାମ କରୁଛନ୍ତି और ଆଗାମୀ ଦିବସରେ ବି ଆମେ ଦେଖିବୁ।
ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଦୀପକ କୁମାର ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।